ବିଜେପିର ସଂକଳ୍ପ ପତ୍ର ମାନେ ହେଉଛି ମୋଦିଜୀ କି ଗ୍ୟାରେଣ୍ଟି। ଇଏ ମୋଦିଜୀଙ୍କର ଗ୍ୟାରେଣ୍ଟି 100 ଦିନ ଭିତରେ ଯେତେବେଳେ ଓଡ଼ିଶାରେ ଯାହା ଘୋଷଣା ପତ୍ରରେ ବିଜେପି ପ୍ରତିଶ୍ରୁତି ଦେଇଥିଲା, ଘୋଷଣା ପତ୍ରରେ ଓଡ଼ିଶାରେ 100 ଦିନ ଭିତରେ ଆମେ ସେ ପ୍ରତିଶ୍ରୁତିକୁ ଓଡ଼ିଶାରେ ଅକ୍ଷରେ ଅକ୍ଷରେ ପାଳନ କରିଛୁ। ଏବଂ ସେଗୁଡ଼ିକ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବା, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 5 ବର୍ଷରେ 50,000 ଟଙ୍କା ପ୍ରଦାନ କରିବା ଏବଂ ଚାଷୀକୁ କୁଇଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରିବା, ଯାହା ଓଡ଼ିଶାରେ ବିଜେପି ଘୋଷଣା କରିଥିଲା। ଏବଂ ସରକାର ଆସିଲା ପରେ ବିଜେପିର ସରକାର, ମୋହନ ମାଝୀର ସରକାର ତାକୁ ପୁରା କରି ଦେଖେଇଛନ୍ତି। ଓଡ଼ିଶାରେ ଘୋଷଣା ପତ୍ର ଯାହା କହେ ବିଜେପି ତାହା ପୂରଣ କରେ, ଯଥା ସମୟରେ ଆଜି କରିକିରି ଦେଖେଇଛନ୍ତି। ଆଉ ସେଇଥିପାଇଁ କଂଗ୍ରେସ ଯାହା କୁହେ, ଜେଏମ୍ଏମ୍ ଯାହା କୁହେ, ଗତ 5 ବର୍ଷ ଭିତରେ ଜେଏମ୍ଏମ୍ର ସରକାର, ହେମନ୍ତ ସୋରେନର ସରକାର ଅନେକ କଥା କହିଥିଲେ ଝାଡ଼ଖଣ୍ଡର ଲୋକମାନଙ୍କୁ ଚାକିରି ଦେବା ପାଇଁ, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ଚାଷୀଙ୍କୁ ଆର୍ଥିକ ସାହାଯ୍ୟ ଦେବା ପାଇଁ, ଋଣ ଛାଡ଼ କରିବା ପାଇଁ। ଜେଏମ୍ଏମ୍ର ସରକାର, ହେମନ୍ତ ସୋରେନ ସରକାର ଆପଣମାନଙ୍କୁ ଚାକିରି ଆମର ପିଲାମାନଙ୍କୁ ଦେଲେ କି? ବୁଢ଼ାବୁଢ଼ୀ ଲୋକମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେଲେ କି? ଚାଷୀମାନଙ୍କୁ ଆପଣଙ୍କର ଋଣ ଛାଡ଼ କଲେ କି? କୌଣସି ପ୍ରକାରର ସାହାଯ୍ୟ କଲେ ନାହିଁ। ଏଭଳି ଏକ ଜୁମଲା ସରକାର ଆଜି ଆମେ ଯଦି ଦେଖିବା, ତାହେଲେ ଆଜି କେବଳ ଝାଡ଼ଖଣ୍ଡରେ ଥିବା କିଛି ଖଣିକୁ ଲୁଟ୍ କରିବା ଆଉ ଲୋକଙ୍କର ଧନ ସମ୍ପତ୍ତିକୁ ଲୁଟ୍ କରିକିରି ଆଜି ସମ୍ପୂର୍ଣ୍ଣ ଭାବରେ ଝାଡ଼ଖଣ୍ଡକୁ ବିକାଶର ରାସ୍ତାରେ ପଛକୁ ନେଇଯିବା, ଏ ହେଉଛି ଜେଏମ୍ଏମ୍ ଏବଂ କଂଗ୍ରେସ ନେତୃତ୍ୱର ସରକାର। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହେଁ ଯେ ଯାହା ଗତକାଲି ନିଜେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଝାଡ଼ଖଣ୍ଡକୁ ଆସିଥିଲେ ଏବଂ ପ୍ରଚାର କଲା ସମୟରେ ସେ ମଧ୍ୟ ଘୋଷଣା କଲେ ଏବଂ ନିଜେ ସେ ଘୋଷଣାରେ କହିଲେ कि ओडिशा में बीजेपी की सरकार आते ही, अर्थात मोहन माझी का सरकार आते ही धान की बढ़ती कीमत के साथ आदिवासी कल्याण के लिए किए गए वादा बहुत ही कम समय में पूरा कर डाला है। ଅର୍ଥାତ୍ 100 ଦିନ ଭିତରେ ଏ ସମସ୍ତ କାମକୁ ଓଡ଼ିଶାରେ ବିଜେପିର ସରକାର, ଓଡ଼ିଶାରେ ଆଦିବାସୀର ନେତୃତ୍ୱ ନେଉଥିବା ମୋହନ ମାଝୀର ସରକାର 100 ଦିନ ଭିତରେ ଲୋକଙ୍କର ଦାବିକୁ ପୂରା କରିଦେଲେ। ଆଉ ଆଜି ସମୟ ଆସିଛି ଝାଡ଼ଖଣ୍ଡରେ ମଧ୍ୟ ବିଜେପିର ଯେଉଁ ଘୋଷଣାପତ୍ର ଘୋଷଣା କରାହେଇଛି ଆପଣଙ୍କର, ତାହା ନିଶ୍ଚିତ ଭାବରେ ଏ କଥାକୁ ମଧ୍ୟ ପୂରା କରିବା ପାଇଁ ଆପଣଙ୍କର ନିଶ୍ଚିତ ଭାବରେ ବିଜେପିର କଥା, ବିଜେପିର ଘୋଷଣାପତ୍ର, ବିଜେପିର ପ୍ରତିଶ୍ରୁତି ନିଶ୍ଚିତ ଭାବରେ ଆପଣଙ୍କର ମାତ୍ର ସରକାର ଆସିବାର ଇଏ 11 ଦିନ ଭିତରେ ଆପଣମାନଙ୍କର ସବୁ କାମ ପୁରା ହେଇପାରିବ ଏବଂ ବିକାଶର କାମ ଆରମ୍ଭ ହେଇପାରିବ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।